ସ୍ନେହ, ପ୍ରେମ ଓ ବିଶ୍ୱାସର ଅବିସ୍ମରଣୀୟ ଡୋରି ପବିତ୍ର ରକ୍ଷାବନ୍ଧନ ନେଇ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ଉତ୍କଳ ବାଳାଶ୍ରମ ଏବଂ ରାଣୀପାଟଣାସ୍ଥିତ ଦିବ୍ୟାଙ୍ଗ ସ୍କୁଲରେ ଥିବା ଅନାଥ ଏବଂ ଦିବ୍ୟାଙ୍ଗ ପିଲାମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପିଲାମାନଙ୍କ ସହିତ ଖେଳକୁଦ କରିବା ସହିତ ଗପସପ କରିବା ମାଧ୍ୟମରେ ମଧ୍ୟ ତାଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଏଥିସହିତ ପବିତ୍ର ରକ୍ଷାବନ୍ଧନ, ବଳଭଦ୍ରଙ୍କର ଜନ୍ମ, ଗହ୍ମା ପୂର୍ଣ୍ଣିମା ଅବସରରେ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନର ବାର୍ତ୍ତା ମଧ୍ୟ ଜଣାଇଥିଲେ। ରାଣୀପାଟଣାସ୍ଥିତ ଦିବ୍ୟାଙ୍ଗ ସ୍କୁଲରେ ଥିବା ପିଲାମାନେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ରାକ୍ଷୀ ବାନ୍ଧିଥିବା ବେଳେ ସାଂସଦ ମଧ୍ୟ ପିଲାମାନଙ୍କୁ ରାକ୍ଷୀ ବାନ୍ଧିଥିବାର ଦେଖିବାକୁ ମିଳିଥିଲା।
ରାକ୍ଷୀ ବନ୍ଧନ ଆମର ଗୋଟେ ମହତ୍ତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ପର୍ବ। ସମ୍ପୂର୍ଣ୍ଣ ଦେଶରେ, ସାରା ବିଶ୍ୱରେ ଭ୍ରାତୃଭାବର ବିକାଶ ପାଇଁ ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଏକତା, ଭାଇଚାରା ସୃଷ୍ଟି କରିବା ପାଇଁ ଏ ପର୍ବର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆମେ ସେଥିପାଇଁ ଏ ପ୍ରେମର ସୂତ୍ର, ରକ୍ଷା ସୂତ୍ର ଆମେ ସମସ୍ତ ହାତରେ ବାନ୍ଧୁଛୁ। ଗାଁ ଗାଁରେ ଏପରି ପ୍ରାୟ 3 ଲକ୍ଷ ରାକ୍ଷୀ ଆମେ ପୁରା ବାଲେଶ୍ୱର ଜିଲ୍ଲାରେ ବାଣ୍ଟୁଛୁ। ଆଉ ତା ଛଡ଼ା ବିଭିନ୍ନ ଏ ଦିବ୍ୟାଙ୍ଗ ସ୍କୁଲ, ଜରାଶ୍ରମ, ଟ୍ରାଇବାଲ ହଷ୍ଟେଲ, ଏସବୁ ଗାଁରେ ଆମେ ବୁଲି ବୁଲି ସେଠି ରାକ୍ଷୀ, ଲିଫଲେଟ୍ ଆଉ ଲଡ଼ୁ ଦେଉଛୁ। ଏଥିରେ ଆମକୁ ବହୁତ ଆନନ୍ଦ ମିଳୁଛି। ଏଇ ପିଲାମାନଙ୍କ ସହିତ ସମରସ ହେଇକି ଆତ୍ମୀୟତାର ଭାବରେ ଆମେ ବହୁତ ଆନନ୍ଦିତ ହେଉଛୁ। ଇଏ ଆମ ପାଇଁ ଗୋଟେ ଅତ୍ୟନ୍ତ ପ୍ରେରଣାଦାୟକ ମଧୁର ଅନୁଭୂତି। ମେସେଜ ହେଉଛି ଲଭ୍ ଇଣ୍ଡିଆ, ଭାରତକୁ ଭଲ ପାଅ, ମନୁଷ୍ୟକୁ ଭଲ ପାଅ।
ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସହିତ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଜିଲ୍ଲା ଉପସଭାପତି କମଲ ଲୋଚନ ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ସମେତ ଅନେକ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।